ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ପହଞ୍ଚି ଯାଇଛୁ ମା ତାରା ସେଲ୍ସ ଆଣ୍ଡ ସର୍ଭିସରେ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ବହୁତ ସାରା ଗାଡ଼ିର କଲେକ୍ସନ୍ ରହୁଛି। ମାରୁତି ଅଲ୍ଟୋଠୁ ଆରମ୍ଭ କରି ଆପଣଙ୍କୁ ଏର୍ଟିଗା, ଆପଣଙ୍କୁ ହୋଣ୍ଡାର ଆମେଜ୍, ହ୍ୟୁଣ୍ଡାଇର ଭର୍ନା, ସବୁ ଗାଡ଼ି, ସବୁ ଭ୍ୟାରିଏଣ୍ଟର ଗାଡ଼ି ରହିବ। ଆମକୁ ଇଓନ୍ ବି ରହିବ, ଯେଉଁଟା ଡିମାଣ୍ଡ ରହେ ସବୁବେଳେ, ବଜେଟ୍ ସେଗମେଣ୍ଟ ଗାଡ଼ି। ବଜେଟ୍ ସେଗମେଣ୍ଟ ଗାଡ଼ି ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆମର ହେଇଗଲା ଇଓନ୍ ହେଇଗଲା, i10 ହେଇଗଲା, ଆଉ ଆମର ଅଲ୍ଟୋ ବି ଅଛି। ସବୁ ଗାଡ଼ିର ପ୍ରାଇସ୍ କେତେ ରହିବ, କେଉଁ ଇୟର ଅଛି, ଓନର ସିରିଏଲ୍ କ'ଣ ରହିବ, ସବୁ ଡିଟେଲ୍ସ ଭାଇଙ୍କଠୁ ବୁଝିବା। ମା ତାରା ସେଲ୍ସ ଆଣ୍ଡ ସର୍ଭିସ୍ ତରଫରୁ ଆମ ସାଙ୍ଗରେ ଭାଇ ରହିବେ, ବିପିନ ଭାଇ। ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିବେ। ବେଶୀ ଡେରି କରିବେନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆସନ୍ତୁ ବିପିନ ଭାଇଙ୍କ ପାଖକୁ ଯିବା। ଏବେ ବିପିନ ଭାଇ ଆମ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆପଣଙ୍କର ଯେଉଁ ମା ତାରା ସେଲ୍ସ ଆଣ୍ଡ ସର୍ଭିସ୍ ରହୁଛି, ଲୋକେସନଟା ଟିକେ ଆମ ଭିଉଅର୍ସମାନଙ୍କୁ କହିବେ।
ଲୋକେସନ୍ ଦେଖନ୍ତୁ, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଖଣ୍ଡଗିରି ପଟୁ, ଆପଣ ପାତ୍ରପଡ଼ା ପରେ ଆପଣଙ୍କ ଯେଉଁ ଡିଏନ୍ ରିଗାଲି ଆଇନକ୍ସ ମଲ୍ ପଡ଼ିବ, ସେ ମଲ୍ରୁ ଓଭରବ୍ରିଜ୍ ତଳେ ଆପଣ ରାଇଟ୍ ସାଇଡ଼୍ ଆସିବେ। ରାଇଟ୍ ସାଇଡ଼୍ ଆସିଲା ପରେ 1 କିଲୋମିଟର ଆପଣଙ୍କର ଗୋଟେ ଶିବ ମନ୍ଦିର ପଡ଼ିବ, ଶିବ ମନ୍ଦିର ହାଟ ଛକ। ସେଇ ହାଟ ଛକରୁ ଆପଣ ଫ୍ରଣ୍ଟରେ ବି ରହିବ ଡବଲ୍ ରୋଡ଼, ଲେଫ୍ଟ ସାଇଡ଼୍ରେ ବି ରହିବ ଡବଲ୍ ରୋଡ଼। ଆପଣ ଲେଫ୍ଟ ସାଇଡ଼୍ ଡବଲ୍ ରୋଡ଼ରେ ଆସିବେ। ଡବଲ୍ ରୋଡ଼ ଆସିଲା ପରେ ଫାର୍ଷ୍ଟ ଡିଭାଇଡ଼ର ଛାଡ଼ିଦେବେ, ସେକେଣ୍ଡ ଡିଭାଇଡ଼ର ଛାଡ଼ିଦେବେ, ଥାର୍ଡ଼ ଡିଭାଇଡ଼ର ଡାହାଣକୁ ପୁରା ସିଧା ଆସିବେ। ସିଧା ଆସିଲା ପରେ କିଛି ବାଟ ଆପଣଙ୍କୁ ମା ତାରା ସେଲ୍ ଆଣ୍ଡ ସର୍ଭିସରେ ପହଞ୍ଚିବ।
ଆଉ ଭାଇ, ଆମର ଗୁଗଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି ଲୋକେସନ୍?
ହଁ, ଅପଡ଼େଟ୍ ଅଛି। ଆପଣ ଚାହିଁଲେ ମ୍ୟାପ୍ରେ ବି ଆପଣ ଆସିପାରିବେ ଆରାମସେ। ନଚେତ ଆପଣ ଯଦି ଆମକୁ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ଲାଇଭ୍ ଲୋକେସନ୍ ପଠାଇଦେବୁ, ଆପଣ ଆରାମସେ ଆସିପାରିବେ।
ଆଉ ଯଦି କିଛି ପାଇବାରେ ଅସୁବିଧା ହେଉଛି, ଭାଇ ଯେମିତି କହିଲେ, ଲୋକେସନ୍ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିପାରିବେ। ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଛି ସୋରୁମ୍ରେ, ଆପଣ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଡାଇରେକ୍ଟ ଆସି ସୋରୁମ୍ରେ ପହଞ୍ଚି ପାରିବେ। ଭାଇ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଲୋକେସନ୍ ବି ସେୟାର କରିଦେବେ। ଆଉ ବେଶୀ ଡେରି କରିବେନି, ଆସନ୍ତୁ ଗାଡ଼ି ପାଖକୁ ଯିବା। ଫାଷ୍ଟ ଗାଡ଼ି ଆମ ପାଖରେ ଗୋଟେ ଅଲ୍ଟୋ ରହିବ। ଭାଇ, ଏଇଟା ଅଲ୍ଟୋ କେଉଁ ଇୟର ରହିବ?
ଏଇଟା 2019ର ଗାଡ଼ି ଅଛି।
2019ର ଗାଡ଼ି?
ଆଜ୍ଞା।
ଆମର କେତେ ଚାଲିଥିବ ଏଇଟା?
ରନିଂ କହିବାକୁ ଗଲେ ବହୁତ କମ୍ ଅଛି, 27,000 ରନିଂ ଅଛି।
କେତେ ଅଲ୍ଟୋ କେତେ ମାଇଲେଜ୍ ଆସିବ ଭାଇ?
ମାଇଲେଜ୍ ଆପଣଙ୍କୁ 18 ଭଳିଆ ମାଇଲେଜ୍।
ଆମର ଏଇଟା ମାନୁଆଲ୍ ଅଛି ନା ଅଟୋମେଟିକ୍ ଅଛି?
ମାନୁଆଲ୍ ଗିୟର ଅଛି।
ମାନୁଆଲ୍?
ଆଜ୍ଞା।
ପେଟ୍ରୋଲ କେତେ ମାଇଲେଜ୍ ଆସିବ କହିଲେ?
ପେଟ୍ରୋଲରେ 18 ମାଇଲେଜ୍।
18?
ଆଜ୍ଞା।
ଓନର ସିରିଏଲ୍ କ'ଣ ରହିବ?
ଓନର ସିରିଏଲ୍ ଫାଷ୍ଟ ରହିବ।
ଫାଷ୍ଟ ଓନର ରହିବ।
ଆଜ୍ଞା।
ଭାଇ, ଗାଡ଼ିରେ ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନାହିଁ, ନୂଆ ଇନ୍ସୁରାନ୍ସ କରିକି ଦିଆଯିବ।
ଆପଣ କରିକି ଦେବେ?
ଆଜ୍ଞା।
ଆଉ ଆମର ଏଇଟା ଭାଇ କେତେ ଗୋଟେ ଫଣ୍ଡିଙ୍ଗ କେତେ ହେଇଯିବ?
ଫଣ୍ଡିଂ ଆପଣ ଗୋଟେ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଗାଡ଼ି ନେଇପାରିବେ।
70,000 ଡିପିରେ ହେଇଯିବ?
ଆଜ୍ଞା।
ଆଉ କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ ଏଇଟା?
ଫାଇନାନ୍ସ ଆପଣ 3ରୁ 4 ବର୍ଷ କରିପାରିବେ ଆରାମସେ।
3-4 ବର୍ଷ ପାଇଁ ହେଇଯିବ?
ଆଜ୍ଞା।
ଗାଡ଼ିର କଣ୍ଡିସନ୍ ଭାଇ କହିବା କେତେ କେମିତି କ'ଣ ଅଛି?
କଣ୍ଡିସନ୍ କହିବାକୁ ଗଲା ବେଳକୁ ବହୁତ ବଢ଼ିଆ। ଆପଣ ଦେଖୁଛନ୍ତି, 27,000 ଜେନ୍ୟୁନ୍ ଚାଲିଛି, ରନିଂ କରିଛି ଗାଡ଼ି। ଗାଡ଼ି ଚାରିପଟ ଆପଣ ଦେଖି ଆସିବେ, ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ଆପଣ ଆରାମସେ ଗାଡ଼ି ନେଇକି ଆରାମସେ 10 ବର୍ଷ ଆରାମସେ ଚଲେଇ ପାରିବେ।
ପ୍ରାଇସ୍ଟା କେତେ ଆସିବ ଏହାର?
ପ୍ରାଇସିଂ ଅଛି 3 ଲକ୍ଷ ଟଙ୍କା।
ନେଗୋସିଏସନ୍ ହେଇଯିବ 3 ଲକ୍ଷ ଉପରେ?
ଆଜ୍ଞା।
ଆଉ ଗୋଟେ ଅଲ୍ଟୋ ଦେଖିଲେ ଆପଣମାନେ, ତା ପାଖରେ ଆଉ ଗୋଟେ ହ୍ୟୁଣ୍ଡାଇର ଇଓନ୍ ରହୁଛି। ଭାଇ, ଏଇଟା କେଉଁ ଇୟର ରହିବ?
ଏଇଟା 2018 ଅଛି, ଇଅନ୍ ଏରା ପ୍ଲସ୍ଟା ଅଛି।
ଏରା ପ୍ଲସ୍?
ଆଜ୍ଞା।
ମ୍ୟୁଜିକ୍ ସିଷ୍ଟମ୍, ପାୱାର ୱିଣ୍ଡୋ ସବୁ ମିଳିଯିବ?
ଆ ଦେହରେ ମ୍ୟୁଜିକ୍ ସିଷ୍ଟମ୍ ଆପଣ ଆଫ୍ଟର ମାର୍କେଟରେ ଲଗେଇବେ, ବର୍ତ୍ତମାନ ଯାଏଁ ଗାଡ଼ି ଲାଗିନି।
ବର୍ତ୍ତମାନ ଯାଏଁ ଲାଗିନି?
ନା।
ଆଉ
ରନିଂ ବି ବହୁତ କମ୍ ଅଛି, 41,000 ରନିଂ ଅଛି।
41,000?
ଆଜ୍ଞା।
ଆଉ ଆମର ହ୍ୟୁଣ୍ଡାଇର ସର୍ଭିସ୍ ହିଷ୍ଟ୍ରି ଚେକ୍ କରିବ?
ଆରାମସେ ଚେକ୍ କରିପାରିବେ।
ଟାୟାର କଣ୍ଡିସନ୍ କେମିତି ରହିଛି?
ଟାୟାର ବହୁତ ବଢ଼ିଆ ଅଛି, 80% ଭଳିଆ ଟାୟାର ଅଛି।
ଆଉ କେତେ ଓନର ଏଇଟା କେତେ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର?
ଆଜ୍ଞା।
ଭାଇ, ଯଦି ଜଣେ କହିବା, ଆମର ଯେଉଁ ଓଲା ଉବରରେ ଇଓନ୍ ଗାଡ଼ିଟା ବେଶୀ ୟୁଜ୍ ହୁଏ, ଯଦି ଜଣେ କମର୍ସିଆଲ ରେଜିଷ୍ଟ୍ରେସନ୍ କରିବାକୁ ଚାହିଁବ, କରିପାରିବ?
ହଁ, ଚାହିଁଲେ କରିପାରିବେ, କମର୍ସିଆଲ ରେଜିଷ୍ଟ୍ରେସନ କରିପାରିବେ।
ଏଇଟା ପ୍ରାଇସ୍ଟା କେତେ ଆସିବ ଏହାର?
ପ୍ରାଇସ୍ ଆପଣ 2 ଲକ୍ଷ 90 ଆସିବ।
ନେଗୋସିଏସନ୍ ହେଇଯିବ 2 ଲକ୍ଷ 90ରେ?
ଆଜ୍ଞା।
ଭାଇ, ଏସି ଫେସି ସବୁ ୱାର୍କିଂ କଣ୍ଡିସନ୍?
ସବୁ ୱାର୍କିଂ କଣ୍ଡିସନ ଅଛି।
ଆଉ ଭାଇ, ଆମର କହିବା ଓନରସିପ୍ଟା କେତେ ଦିନ ସବୁ ଟ୍ରାନ୍ସଫର୍ ହେଇଯାଉଛି?
ଓନରସିପ୍ ଦେଖନ୍ତୁ, ସେ 10ରୁ 15 ଦିନ ଲାଗିବ ଆପଣଙ୍କୁ।
10ରୁ 15 ଦିନ?
ଆଜ୍ଞା।
ଆମର କେଉଁ କେଉଁ ଫାଇନାନ୍ସ ରହୁଛି ଆପଣଙ୍କର?
ଆମର ତ ବହୁତ ପ୍ରାଇଭେଟ୍ ଫାଇନାନ୍ସ ରହୁଛି, ICICI ରହୁଛି, ଆକ୍ସିସ୍ ରହୁଛି, ଇଣ୍ଡସଇଣ୍ଡ ରହୁଛି, ମାଗ୍ମା ରହୁଛି, ମହିନ୍ଦ୍ରା ରହୁଛି, ଚୋଲା ରହୁଛି, AU finance ରହୁଛି, ୟେସ୍ ବ୍ୟାଙ୍କ ରହୁଛି, ପୁନେୱାଲା ଫାଇନାନ୍ସ ରହୁଛି, ବିଭିନ୍ନ ପ୍ରକାର ପ୍ରାଇଭେଟ୍ ଫାଇନାନ୍ସ ରହୁଛି।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ଆସିବ?
ଦେଖନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଡିପେଣ୍ଡ କରୁଛି ଆପଣଙ୍କ ପ୍ରୋଫାଇଲ୍ ଉପରେ। ଯଦି କଷ୍ଟମର ପ୍ରୋଫାଇଲ୍ ତାହେଲେ ଭଲ ଅଛି, ତାହେଲେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ କମ୍ ଆସିବ।
ଆଉ ଏଠି ଆପଣ ଗୋଟେ ଇଓନ୍ ଦେଖିଲେ ଏରା ପ୍ଲସ୍, ଆଉ ନେକ୍ସଟ ଆମ ପାଖରେ ଗୋଟେ ହ୍ୟୁଣ୍ଡାଇର i10 ରହିବ। ଏଇଟା କ'ଣ ରହିବ? i10ର କେଉଁ ମଡେଲ?
ହୁଣ୍ଡାଇର i10 ରହିବ, ସ୍ପୋର୍ଟସ୍ ମଡେଲ ୱାନ୍।
ସ୍ପୋର୍ଟସ୍ ମଡେଲଟା?
ଆଜ୍ଞା, 1.2 ରହିବ।
1.2, ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ରହିବ?
ଆଜ୍ଞା।
ଭାଇ, ଆମର ହ୍ୟୁଣ୍ଡାଇ i10 କେତେ ମାଇଲେଜ ଆସିବ ପେଟ୍ରୋଲରେ?
ମାଇଲେଜ ଆପଣଙ୍କୁ ସେଇ 15ରୁ 16 ମାଇଲେଜ।
କେଉଁ ଇୟର ଅଛି ଏଇଟା?
ଏଇଟା 2011 ଅଛି।
2011, ପୁରୀ ରେଜିଷ୍ଟ୍ରେସନ?
ପୁରୀ ରେଜିଷ୍ଟ୍ରେସନ ଅଛି।
ପ୍ରାଇସ୍ଟା କେତେ ଆସିବ?
ପ୍ରାଇସିଂ 2 ଲକ୍ଷ 30 ଅଛି, ନେଗୋସିଏସନ୍ ବି ହେଇପାରିବ।
2.30ରେ ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଫାଇନାନ୍ସ ହେଇପାରିବନି ଭାଇ?
ଫାଇନାନ୍ସ ହେଇପାରିବନି।
କ୍ୟାସ୍ରେ?
ଆଜ୍ଞା।
ଭଲ ନେଗୋସିଏସନ୍ ହେଇଯିବ?
ଭଲ ନେଗୋସିଏସନ୍ ହେଇଯିବ।
କ୍ୟାସ୍ରେ ଭାଇ? ଆଉ ଆମର ଭାଇ, ଗାଡ଼ିରେ କାମ କହିବା କିଛି ନାହିଁ?
କାମ କହିବାକୁ ଗଲା ବେଳକୁ ବର୍ତ୍ତମାନ କିଛି କାମ ନାହିଁ।
କେତେ ଚାଲିଥିବ ଏଇଟା?
ରନିଂ ବହୁତ କମ୍ ଅଛି, 56,000 ରନିଂ ଅଛି।
56,000?
ଆଜ୍ଞା।
ଆଉ ଆମର ଏସି ଫେସି ସବୁ ୱାର୍କିଂ କଣ୍ଡିସନ୍?
ସବୁ ୱାର୍କିଂ କଣ୍ଡିସନ୍ ଅଛି।
ଆମର ମେକାନିକ୍ ଆଣିକି କଷ୍ଟମର
କଷ୍ଟମର ଚାହିଁଲେ ମେକାନିକ୍ ଆଣି ଦେଖେଇ ପାରିବେ।
ଆଉ ଆମର ଗାଡ଼ି ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନାହିଁ, ନୂଆ ଇନ୍ସୁରାନ୍ସ କରିକି ଦିଆଯିବ।
ଆପଣ କରିକି ଦେବେ?
ଆଜ୍ଞା।
ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି ଭାଇ?
First party.
First party?
ଆଜ୍ଞା।
ଏଇଟା ତ ଆମର ତ ଆପଣ କହିଲେ ଫାଇନାନ୍ସ ହେଇପାରିବନି ଆଉ।
ଆଜ୍ଞା।
ଭାଇ, କେଉଁ ଇୟର୍ ପରଠୁ ଫାଇନାନ୍ସ ହେଇପାରୁଛି ଗାଡ଼ି ଗୁଡ଼ା?
12 ପୂର୍ବରୁ ଯେଉଁଗୁଡ଼ା ଗାଡ଼ି ଅଛି, ଏବେ ଫାଇନାନ୍ସ ହେଇପାରୁନି।
12 ପୂର୍ବରୁ ହେଇପାରୁନି। ଆମର ଇଏ ତ ଇଅନ୍ଟା ହେଇଯିବ?
12 ପରେ ଇଅନ୍ ହେଇଯିବ। ଇଅନ୍ 18 ଅଛି ଗାଡ଼ି।
18?
ଆଜ୍ଞା।
କେତେ ଡିପିରେ ହେଇଯିବ?
ଇଅନ୍ ସେମ୍ ସେଇ 70-80 ହଜାର ଟଙ୍କା ଦେଲେ ଆପଣ ଲୋନ୍ କରିପାରିବେ।
ଆଉ ଆପଣ ଗୋଟେ ହ୍ୟୁଣ୍ଡାଇର i10 ଦେଖିଲେ, ସ୍ପୋର୍ଟସ୍ ମଡ଼େଲ୍ ଥିଲା। ନେକ୍ସଟ ଆଉ ଗୋଟେ ଆମ ପାଖରେ ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ରହିବ, କମର୍ସିଆଲ ରେଜିଷ୍ଟ୍ରେସନ। ଭାଇ, ଏଇଟା କ'ଣ ରହିବ?
ଏଇଟା ଡିଜାୟାର ଟୁର୍ ଏସ୍ ମଡ଼େଲଟା ଅଛି।
Tour S?
ଆଜ୍ଞା, 2018 ଅଛି, ହ୍ୱାଇଟ୍ କଲର୍ରେ ଅଛି, ରନିଂ ବି ବହୁତ କମ୍ ଅଛି। ଗାଡ଼ି ଆପଣଙ୍କୁ ସେଇ 5.5 ଲକ୍ଷ ଟଙ୍କାରେ ଆସିଯିବ।
5.5 ଲକ୍ଷରେ ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ।
ଆମର ଯଦି କହିବା, କେତେ ଡିପିରେ ଲାଗିବ ଏଇଟା?
ଡାଉନ୍ ପେମେଣ୍ଟ ସେଇ ଆପଣ ଦେଢ଼ରୁ ଦୁଇ ଦେଲେ ଆରାମସେ ହେଇଯିବ।
Owner serial first?
First owner ଅଛି।
ଡିଜେଲ?
ଡିଜେଲ।
କେଉଁ ଇୟର କହିଲେ?
2018 ଅଛି।
2018?
ଆଜ୍ଞା।
ଭାଇ, 18 ଯେଉଁ ଡିଜାୟାର, ଆମର ଯେଉଁ ଡିଜେଲ ରହିବ, କେତେ ମାଇଲେଜ୍ ଆସିବ?
ମାଇଲେଜ୍ ଆପଣଙ୍କୁ 25 ପ୍ଲସ୍ ମାଇଲେଜ୍ ଆସିବ।
ଭାଇ, ଗାଡ଼ିରେ କାମ କିଛି ନାହିଁ?
ବର୍ତ୍ତମାନ କିଛି କାମ ନାହିଁ।
ଏସି ଫେସି ସବୁ ୱାର୍କିଂ କଣ୍ଡିସନ୍?
ସବୁ ୱାର୍କିଂ କଣ୍ଡିସନରେ ଅଛି, ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି, ନୂଆ ଫିଟନେସ୍ ଏବେ ରିସେଣ୍ଟ 2 ଦିନ ହେବ ହେଇଛି। ଗାଡ଼ି ଆପଣ ନେବେ, ବିନ୍ଦାସରେ ଚଲେଇବେ।
କାଗଜପତ୍ର ସବୁ ରେଡ଼ି?
ସବୁ ଅପ୍ ଟୁ ଡେଟ୍।
ଆମର ନେକ୍ସଟ ଆଉ ଗୋଟେ ଆମର ହ୍ୟୁଣ୍ଡାଇର ଭର୍ନା ରହିବ ହ୍ୱାଇଟ୍ କଲର୍ରେ। ଭାଇ, କ'ଣ ଏଇଟା ଡିଟେଲ୍ସ ଏର?
ଭର୍ନା ରହିବ ଆପଣଙ୍କର ସେଇ 2018 ରହିବ ଗାଡ଼ି।
2018 ଅଛି?
ପେଟ୍ରୋଲ ମଡ଼େଲ୍ ଅଛି, ସନରୁଫ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ।
ପୁରା top model ଟା ମିଳିବ?
ପୁରା ଟପ୍ ମଡ଼େଲଟା।
Ownership first?
First owner ଅଛି।
ଆମର କେତେ ଚାଲିଥିବ ଏଇଟା?
ଏଇଟା ରନିଂ କହିବାକୁ ଗଲା ବେଳକୁ ବହୁତ କମ୍ ରନିଂ, ଆପଣଙ୍କର ସେଇ 50,000 ରନିଂ ଅଛି।
50,000 ଚାଲିଛି?
ଆଜ୍ଞା।
ଜେନୁଇନ୍ ଭାଇ?
ଆଜ୍ଞା।
ଆମର ଯଦି କିଏ ଗୋଟେ ଚାହିଁବ ଏଇଟା ନେଇକି ବାହାଘର ପ୍ରପୋଜାଲ ୟୁଜ୍ କରିବା?
ଆରାମସେ, ଆରାମସେ। ଆପଣ ବାହାଘର ପାଇଁ ଯଦି ନେଉଛନ୍ତି ପ୍ରପୋଜାଲ୍ ବି, ଆରାମସେ ଏଇଟା ଆପଣ ନେଇପାରିବେ।
କମର୍ସିଆଲ ରେଜିଷ୍ଟ୍ରେସନ ହେଇପାରିବ ଭାଇ?
ହଁ, ଚାହିଁଲେ ଆପଣ କମର୍ସିଆଲରେ ବି ୟୁଜ୍ କରିପାରିବେ।
ଆଉ ଏଇଠି ଗୋଟେ ହ୍ୟୁଣ୍ଡାଇର ଭର୍ନା ଅଛି ହ୍ୱାଇଟ୍ କଲର୍, ଆପଣମାନେ ଦେଖିଲେ। ଭାଇ, ଭର୍ନା କେତେ ମାଇଲେଜ୍ ଆସିବ?
ମାଇଲେଜ୍ ଆପଣଙ୍କୁ ସେଇ 17-18 ମାଇଲେଜ୍।
17-18?
ଆଜ୍ଞା।
ଯେଉଁ ଭର୍ନା ଅଛି ଭାଇ, ଏହାର ପ୍ରାଇସ୍ଟା କେତେ ଆସିବ?
ପ୍ରାଇସ୍ 10.5 ଲକ୍ଷ ଟଙ୍କା ଆସିବ।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ବି ହେଇଯିବ।
ଆଉ ଆମର କେତେ ମାଇଲେଜ୍ ଆସିଥିବ ଭର୍ନାଟା ଭାଇ?
ମାଇଲେଜ୍ ଆପଣଙ୍କୁ ସେଇ 17-18 ଭିତରେ ମାଇଲେଜ୍।
17-18?
ଆଜ୍ଞା।
Ownership first?
First owner.
ଆଉ ନେକ୍ସଟ ଆଉ ଗୋଟେ ଆମର ଏର୍ଟିଗା ରହୁଛି 7 ସିଟରରେ, କମର୍ସିଆଲ ରେଜିଷ୍ଟ୍ରେସନ ସହିତ। ଭାଇ, ଏଇଟା କେଉଁ ଇୟର୍ ଅଛି?
ଏଇଟା 2018 ଅଛି।
କେତେ ଚାଲିଥିବ?
62,000 ରନିଂ ଅଛି।
62,000?
ଆଜ୍ଞା।
ଆଉ ଆମର ଗାଡ଼ିରେ କିଛି କାମ ନାହିଁ ଟୋଟାଲି?
ବର୍ତ୍ତମାନ କିଛି କାମ ନାହିଁ। ଗାଡ଼ି VDI diesel ମଡ଼େଲରେ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, କମର୍ସିଆଲରେ ଅଛି।
ଭାଇ, ଆମର ଗାଡ଼ିରେ ଯାହା ଯେଉଁ ଟେଷ୍ଟ ଡ୍ରାଇଭ୍ ପରେ ଯେଉଁ ଯଦି କଷ୍ଟମର କହିବ, ଭାଇ, ଗାଡ଼ିରେ ଏଇ କାମ ଅଛି, ଛୋଟ ଛୋଟ କାମ ଆପଣ କରିକି
ଛୋଟ ମୋଟ କାମ ଆମେ କରିକି ଦେଉଛୁ, ଆଜ୍ଞା।
ଏଇଟା ଡିଜେଲ ଭାଇ?
ଡିଜେଲ ଅଛି।
ଆମର କେତେ ମାଇଲେଜ୍ ଆସିଥିବ ଏର୍ଟିଗାଟା ଡିଜେଲରେ?
ମାଇଲେଜ୍ ଆପଣଙ୍କୁ 18 ପ୍ଲସ୍ ମାଇଲେଜ୍।
18 ପ୍ଲସ୍?
ଆଜ୍ଞା।
ପ୍ରାଇସ୍ଟା ଆଉଥରେ କହିବେ?
ପ୍ରାଇସ୍ଟା ଆପଣଙ୍କର 8 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ବି ହେଇପାରିବ।
କେତେ ବର୍ଷ ପାଇଁ ଫାଇନାନ୍ସ ହେଇଯିବ ଏଇଟା?
5 ବର୍ଷ ଚାହିଁଲେ ବି କରିପାରିବେ।
ଏଇଟା ଭାଇ, OD 19 କେଉଁଠିକାର ଅଛି?
ଏଇଟା ଅନୁଗୁଳ ନମ୍ବର ଅଛି।
ଅନୁଗୁଳ ନମ୍ବର?
ଆଜ୍ଞା।
ଆପଣଙ୍କୁ କମର୍ସିଆଲ ରେଜିଷ୍ଟ୍ରେସନ ଏର୍ଟିଗା ମିଳିଯିବ। ଆଉ ବହୁତ ଡିମାଣ୍ଡ ରହୁଛି ଏର୍ଟିଗାର ଏବେ ଆଉ ଭଡ଼ା ପ୍ରପୋଜାଲ୍ ପାଇଁ। ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ହ୍ୱାଇଟ୍ କଲର୍ରେ ଡିଜାୟାର ରହିବ। ଭାଇ, ଏଇଟା ଡିଜାୟାର କେଉଁ ମଡ଼େଲ୍ ରହିବ?
ଏଇଟା ମାରୁତି ଡିଜାୟାର VDI model ରହିବ, 2017ର ଅଛି।
2017, ଡିଜେଲରେ ଆସିବ?
ଆଜ୍ଞା।
VDI ବେସ୍ ଭେରିଏଣ୍ଟ ନା ମିଡ଼ିଲ୍ ଭେରିଏଣ୍ଟଟା?
ଭିଡିଆଇର ଟପ୍ଟା ଏଇଟା।
ଓହୋ, ଆମର ଏଇଟା ଡିଜେଲ କେତେ ମାଇଲେଜ୍ ଆସିବ?
ମାଇଲେଜ୍ ଆପଣଙ୍କୁ 25 ପ୍ଲସ୍ ଆସିବ।
ପ୍ରାଇସ୍ଟା କେତେ ଅଛି ଭାଇ?
ପ୍ରାଇସିଂ ଆପଣଙ୍କୁ ସେଇ 6 ଲକ୍ଷ 80 ଅଛି, ନେଗୋସିଏସନ୍ ବି ହେଇପାରିବ।
ନେଗୋସିଏସନ୍ ହେଇଯିବ 6.80ରେ?
ଆଜ୍ଞା।
ଆଉ ଆମର ଫାଇନାନ୍ସ ହେଇଯିବ ତ ଏଇଟା କେତେ ବର୍ଷ ପାଇଁ?
ଫାଇନାନ୍ସ ହେଇଯିବ। ଫାଇନାନ୍ସ ସେଇ 3-4 ବର୍ଷ ଆରାମସେ ହେଇଯିବ।
3-4 ବର୍ଷ ପାଇଁ ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ ଟଙ୍କା ଦେଲେ ବି ହେଇଯିବ।
ଦେଢ଼ ଲକ୍ଷ ଦେଲେ ହେଇଯିବ, ପ୍ରୋଫାଇଲ୍ ଭଲ ଥିଲେ?
ପ୍ରୋଫାଇଲ୍ ଭଲ ଥିବା ଦରକାର, ଆଜ୍ଞା।
ଆଉ ଆପଣ ଦେଖିଲେ ଗୋଟେ ଡିଜାୟାର ଥିଲା। ଭାଇ, ଏଇଟା କେତେ ରନିଂ ହେଇଥିବ?
ରନିଂ କହିବାକୁ ଗଲା ବେଳକୁ ସେଇ ଆପଣଙ୍କର 58,000 ରନିଂ ଅଛି।
ଏଇଟା OD 14 କେଉଁଠିକାର, ରାଉରକେଲା?
ରାଉରକେଲା ନମ୍ବର ଅଛି।
ଆଉ ଗୋଟେ ରାଉରକେଲା ଗାଡ଼ି ଥିଲା ହ୍ୱାଇଟ୍ କଲର୍, ଆପଣ ଦେଖିଲେ ଡିଜାୟାର ଗାଡ଼ି। ନେକ୍ସଟ ରେଡ଼୍ କଲର୍ରେ ଗୋଟେ ପ୍ରାଇଭେଟ୍ ୟୁଜ୍ ପ୍ରାଇଭେଟ୍ ନମ୍ବର ରହୁଛି। ହୋଣ୍ଡାର ଆମେଜ୍ ଗାଡ଼ି, ରେଡ୍ କଲର୍ରେ ଦେଖିପାରୁଥିବେ, ବହୁତ ଚିକ୍ ଚିକ୍ କରୁଛି ଗାଡ଼ିଟା। ଭାଇ, କେଉଁ ଇୟର୍ ଅଛି ଏଇଟା?
ଏଇଟା 2022ରେ ଅଛି, 6 ମାସ ହେଇଛି ଗାଡ଼ିଟା, ଲାଟେଷ୍ଟ।
Latest? ଆଉ 6 ମାସ କେତେ ଚାଲିଥିବ ଭାଇ?
6000 ଚାଲିଛି।
6 ମାସରେ 6000 ଚାଲିଛି। ଆମର ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
Petrol ରହିବ।
ଷ୍ଟାର୍ଟ, ଆଲୟ ହ୍ୱିଲ୍ ଆପଣ ସବୁ ଆଜ୍ଞା।
ପୁରା top model? ଆମର ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ମିଳିଯିବ?
ଆଜ୍ଞା।
ପ୍ରାଇଭେଟ୍ ୟୁଜ୍ ହେଉଥିଲା ଆଉ କଲର୍ ଅଛି ଆଉ।
ପ୍ରାଇଭେଟ୍। ଆଜ୍ଞା।
ଆମର ଗାଡ଼ିରେ କିଛି ନାହିଁ, ଆର ତ କମ୍ପାନୀ ଥିବ ଆମର।
କମ୍ପାନୀ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ, ୱାରେଣ୍ଟି ବି ପାଇବେ ଆପଣ।
Warranty ଥିବ? 6 ମାସର ଗାଡ଼ି ଯେହେତୁ ୱାରେଣ୍ଟି ବି ମିଳିଯିବ।
ଆଜ୍ଞା।
ଆଉ ଟପ୍ ମଡେଲ ରହୁଛି ପୁରା।
ଆଜ୍ଞା।
ଏ ହୋଣ୍ଡା ଆମେଜ୍ କେତେ ମାଇଲେଜ୍ ଆସିବ ଭାଇ?
ମାଇଲେଜ ଆପଣଙ୍କୁ ସେଇ ଧରି ନିଅନ୍ତୁ 17-18 ଭଳିଆ ମାଇଲେଜ ଆସିବ।
17-18।
ଆଜ୍ଞା।
ପ୍ରାଇସ୍ଟା କେତେ ଆସିବ?
ପ୍ରାଇସିଂ ଆପଣଙ୍କୁ ସେଇ 9 ଲକ୍ଷ 20 ଅଛି, ନେଗୋସିଏସନ୍ ବି ହେଇଯିବ।
ଯେହେତୁ ଲେଟେଷ୍ଟ ଇୟର୍ ଅଛି, ଏଇଟା ତ ବହୁତ ମାନେ ଭଲ ଫାଇନାନ୍ସ ହେଇଯିବ।
ହଁ, ଭଲ ଫାଇନାନ୍ସ ବି ହେଇଯିବ ଆଜ୍ଞା।
ଆଉ କେତେ ଡିପି ଲାଗିବ ଏଇଟା ଗୋଟେ ହବାକୁ, ଭଲ ପ୍ରୋଫାଇଲ୍?
ଦୁଇ ଅଢ଼େଇ, 2-2.5, 3 ଭିତରେ ଦେଲେ ଆରାମସେ ନେଇପାରିବେ।
ହେଇଯିବ।
ଆଜ୍ଞା।
କେତେ ବର୍ଷ ପାଇଁ ହେଇଯିବ ତଥାପି ଏଇଟା?
5 ବର୍ଷ ଚାହିଁଲେ ବି ଆପଣ ଲୋନ୍ କରିପାରିବେ।
5 ବର୍ଷ ଯାଏଁ ଚାହିଁଲେ ହେଇପାରିବ।
ଆଜ୍ଞା।
ଆଉ ଆମର ପ୍ରାଇସ୍ଟା ଭାଇ ଆଉଥରେ କହିବେ କେତେ?
9 ଲକ୍ଷ 20 ଅଛି, ନେଗୋସିଏସନ୍ ବି ହେଇପାରିବ।
9 20 ଉପରେ ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଭଲ ନେଗୋସିଏସନ୍ କରିଦେଇଥିବେ।
ଆଜ୍ଞା।
ଆଉ ଭାଇ, ଓନରସିପ୍ଟା ଟ୍ରାନ୍ସଫର୍ କରିବାକୁ କେତେ ଦିନ ଲାଗୁଛି?
10ରୁ 15 ଦିନ ଆପଣଙ୍କ ଲାଗିବ।
ଆମ ଯେଉଁ କହିବା, ଯେତେବେଳେ ଗାଡ଼ିଟା ଫାଇନାଲ୍ ହେଉଛି, ଓନରସିପ୍ ହେଇଯାଉ କି ଇନ୍ସୁରାନ୍ସ ହେଇଯାଉ, ସେଇଟା ଆପଣ କରିକି ଦେଉଛନ୍ତି ନା କଷ୍ଟମରକୁ ପେ କରିବାକୁ ପଡ଼ିବ?
ଦେଖନ୍ତୁ, ଇନ୍ସୁରାନ୍ସଟା ଆମେ କରିକି ଦେଉଛୁ ଆଉ ଓନରସିପ୍ଟା ଆମର ଡିଲ୍ ବେଳେ ଯାହା କଥା ହେଇଥିବ, ଯଦି କଷ୍ଟମରଙ୍କ ହିସାବରେ ଆମେ କଥା ହେଇଥିବୁ କିମ୍ବା ଆମେ କରିକି ଦେବୁ, ଓନରସିପ୍ଟା ଆମେ କରିବୁ, ନଚେତ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ ଓନରସିପ୍ଟା।
ଆଉ ଭାଇ ସବୁ ଡିଟେଲ୍ସ କହିଲେ ଗାଡ଼ିର, କେଉଁ ଇୟର୍ ରହୁଛି, ପ୍ରାଇସ୍ଟା କେତେ ରହୁଛି, ନେଗୋସିଏସନ୍ ବି ଗାଡ଼ି ସବୁ ଗାଡ଼ିର ଅଛି। ଓନର ସିରିଏଲ୍ ବି ସବୁ ଗାଡ଼ି ପ୍ରାୟତଃ ଫୋର୍ ଫାଷ୍ଟ ଓନର୍ ରହୁଛି। ଆପଣ ସୋରୁମ୍କୁ ଭିଜିଟ୍ କରନ୍ତୁ। ଭାଇଙ୍କଠୁ ଆଉ ଥରେ ଭାଇଙ୍କ ସୋରୁମ୍ର ଲୋକେସନ୍ଟା ପଚାରିଦେବା। ଭାଇ, ଆମର ଯେଉଁ ମା ତାରା ସେଲ୍ ସର୍ଭିସର ଲୋକେସନ୍ଟା କେଉଁଠି ରହୁଛି?
ଲୋକେସନଟା ଆପଣ ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି, ତାହେଲେ ଆମର ଡିଏନ୍ ରିଗାଲେ ଆଇନକ୍ସ ଥିବେ, ସେ ମଲ୍ରୁ ଆପଣ ଓଭରବ୍ରିଜ୍ ତଳେ ଆପଣ ଆସିଲା ପରେ ସମ୍ ରାସ୍ତା ସେଇଟା ଅଛି। ସମ୍ ଆଡ଼ିକି ଆସିଲା ବେଳକୁ ଆପଣଙ୍କର 1 କିଲୋମିଟର ଆସିଲା ପରେ ଗୋଟେ ଶିବ ମନ୍ଦିର ହାଟ ଛକ ପଡ଼ିବ। ସେ ହାଟ ଛକରୁ ଆପଣ ଫ୍ରଣ୍ଟରେ ଡବଲ୍ ରୋଡ଼ ରହିବ, ଲେଫ୍ଟ ସାଇଡ଼୍ ବି ଡବଲ୍ ରୋଡ଼ ରହିବ। ଆପଣ ଲେଫ୍ଟ ସାଇଡ଼୍ ଡବଲ୍ ରୋଡ଼ରେ ଆସିବେ, ଫାର୍ଷ୍ଟ ଡିଭାଇଡ଼ର ଛାଡ଼ିଦେବେ, ସେକେଣ୍ଡ ଡିଭାଇଡ଼ର ଛାଡ଼ିଦେବେ, ଥାର୍ଡ଼ ଡିଭାଇଡ଼ରରେ ଆପଣ ରାଇଟ୍ ଆସିବେ। ରାଇଟ୍ ଆସିଲା ପରେ ଯେଉଁ ଆପଣ ସିଧା ଆସିଲା ପରେ ଆପଣଙ୍କର ମା ତାରା ସେଲ୍ ଆଣ୍ଡ ସର୍ଭିସ୍।
ଭାଇ, ଗୁଗଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି?
ଆଜ୍ଞା, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଆପଣ ଚାହିଁଲେ ସର୍ଚ୍ଚ କରି ବି ଆସିପାରିବେ।
ଆଉ ଆପଣଙ୍କୁ ଯଦି ପାଇବାରେ କିଛି ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ଭାଇଙ୍କ ନମ୍ବର ଆସୁଛି ଭାଇଙ୍କ ସୋରୁମ୍ର। ଆପଣ ଭାଇଙ୍କ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ କରିକି ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ଲୋକେସନ୍ ବି ମାଗିପାରିବେ ଭାଇଙ୍କୁ। ଆପଣ ଭାଇ ପ୍ରୋଭାଇଡ଼ କରିଦେବେ ଲୋକେସନ୍। ଆପଣ ସୋରୁମ୍ ଭିଜିଟ୍ କରିକି, ଗାଡ଼ି ପସନ୍ଦ କରିକି, ଟେଷ୍ଟ ଡ୍ରାଇଭ୍ ନେଇକି, ମେକାନିକ୍ ଚେକ୍ କରିକି, ଫାଇନାଲ୍ କରିକି ନେଇକି ଯାଇପାରିବେ। ଆଉ ଆମେ ଆଜି ଥିଲୁ ମା ତାରା ସେଲ୍ସ ଆଣ୍ଡ ସର୍ଭିସରେ। ଆମ ସାଙ୍ଗରେ ବିପିନ ଭାଇ ଥିଲେ, ସବୁ ଗାଡ଼ିର ଡିଟେଲ୍ସ ଆମକୁ ଜଣେଇଲେ। ଆଉ ବିପିନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ସେ ପର୍ଯ୍ୟନ୍ତ ବିପିନ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।